ମିଷ୍ଟର ରୂପମ, ଝାଳ ଫାଳ ରୋଷେଇରେ।
ଇଏ ମୋ ପିଲାମାନଙ୍କ ପାଇଁ ସବୁଠୁ ବଢ଼ିଆ ଡିଶ୍ ବନଉଛି ମୁଁ, ତାରା ଆଉ ତାରିଣୀ ପାଇଁ।
ଆଚ୍ଛା, ଇଏ?
ଇଏ ହେଉଛି ଆମର ଅଫ୍ ସ୍କ୍ରିନ୍, ଅନ୍ ସ୍କ୍ରିନ୍ ତାରିଣୀ, ଯିଏକି ଆଜି ପର୍ଯ୍ୟନ୍ତ ତା ମୁହଁ ଦେଖେଇନି। ଆଉ on screen, sorry, off screen ଇଏ ହେଉଛି ନା କ'ଣ ଖୁସି।
ଇଏ ଏଇ ଖୁସି ଖୁସି।
ହସିଦେ ଟିକେ। ଏ ବାପା, ଆଉ ଇଏ କିଏ ଇଏ?
ଇଏ ହେଉଛି ୟା ନା ବାପୁ। ଇଏ ଆମର ଏଇ ଯୋଉ କଟାକଟି କରେ, ପିଆଜ ଦେଖ।
ଦେଖ ବାପୁ, ତୁ ତ ହିରୋ, ବାପୁ, ତୁ ତ ହିରୋ ଭଳିଆ ଦେଖା ହଉଛୁ ରେ। ହଁ।
ହିରୋଟା।
ହଁ, କଣ ସିଏ ହିରୋ ନା?
ହିରୋଟା।
ହିରୋଟା। ଆଚ୍ଛା ବାପୁ, କଣ କଣ କାଟୁଛି ଏଟା? ଗାଜର ବାପୁ କାଟୁଛୁ ଏଟା? ଗାଜର, ଟମାଟୋ, ପିଆଜ।
ଆ ନାଁ ହଉଛି ପନିର ଖୁଦ ଖୁଦ।
କଣ କଣ ୟା ନା?
ପନିର ଖୁଦ ଖୁଦ।
କୁତ କୁତ।
ଖୁଦ ଖୁଦ।
ଖୁଦ ଖୁଦ।
ଛୋଟ ଛୋଟ ଅଛି ନା, ସେଥିପାଇଁ ଖୁଦ ଖୁଦ।
ଆଚ୍ଛା, ତୁ ତ ନାଁ ଦେଇଛୁ। ଆଉ କଣ କହିବୁ ମା ରାଣୀ?
ମୁଁ ବହୁତ ଖୁସି, ମୋ ପାପା ଆଜି ବନାଉଛନ୍ତି ପନିର ତରକାରୀ।
ପନିର ତରକାରୀ?
ମୋ ଫେଭରେଟ୍।
ଏ ତମେ ପନିର ତରକାରୀ ବନଉଛ?
ଗାଁରୁ ଆଇଛି, ସେ ପନିର ତରକାରୀ।
ତ ଇଏ ଆଜି ମିଷ୍ଟର ରୂପମ ବନଉଛନ୍ତି ତାଙ୍କ ଛୁଆମାନଙ୍କ ପାଇଁ।
ପନିର କୁତୁ କୁତୁ।
କଣ?
ପନିର କୁତୁ କୁତୁ।
ପନିର କୁତ୍ କୁତ୍। ଆଚ୍ଛା, ଇଏ ଆମେ ଖାଇଲା ଭଳିଆ ଜିନିଷଟି ଆମେ ଖାଇପାରିବା ତ?
ମୁଁ ଜାଣିନି। ଟେଷ୍ଟ କରି।
ଟେଷ୍ଟ କରିପାରିବା ତ? ପନିର କୁତ୍ କୁତ୍। ଯିଏ ବି ଏଇ ରେସିପି ଶିଖିବାକୁ ଚାହୁଁଛନ୍ତି, ମିଷ୍ଟର ରୂପମ ମହାପାତ୍ରଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ କଣ୍ଟାକ୍ଟ ନମ୍ବରଟା ମୁଁ ଆପଣଙ୍କୁ ଦେଇଦେବି।
ବାପା ଶିଖିନାହାନ୍ତି ପନିର ବନେଇବା, ବାପା ଶିଖିନାହାନ୍ତି, ଫିର୍ ବି ବନଉଛନ୍ତି।
ବାପା ଜାଣିନାହାନ୍ତି କେମିତି ପନିର ବନାନ୍ତି?
ଫିର୍ ବି ବନଉଛନ୍ତି।
ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣିନାହାନ୍ତି।
ଜାଣିନାହାନ୍ତି? ଆଉ ତୁ କଣ ଏଇଠି ବସି ଶିଖଉଛୁ କେମିତି ବନାନ୍ତି?
ମୁଁ ଦେଖୁଛି ନା ବାପା କେମିତି ବନଉଛନ୍ତି।
ବାବାରେ, କେତେ କଣ ଜିନିଷ ରଖା ହେଇଛି। ଆଁ? ଦେଲୁ, ଗୋଟେ ପନିରଟା ଚୋବେଇ ଦବା।
ତମେ ନିଅ।
ତମ ଝିଅ ପାଇଁ ତା ବାପା, ମାନେ ଅନ୍ ସ୍କ୍ରିନ୍ ବାପା, ପନିର ବନଉଛନ୍ତି। ଅନ୍ ସ୍କ୍ରିନ୍ ଝିଅର ମା। ତା ବାପା ଯୋଉଟା ବନଉଛନ୍ତି ପନିର, ସେଇଟା ଆକ୍ଚୁଆଲି ମୋ ପାଇଁ। କଥା ହେବି ପରେ, ତମେ ମୋତେ ଛୁଅନି। ଆକ୍ଚୁଆଲି ମୋ ପାଇଁ ବନା ହଉଛି ପନିର। ତମ ପାଇଁ? ଆଚ୍ଛା ହଉ, ପଚାରିବା। ସର୍ଟଟା ସରୁ, ରୂପମକୁ ପଚାରିବା
ଯଦି ପଚାରିବ ମାଙ୍କ କଥା, ତାପରେ ବାପା ବାପା କହିଲେ ସେ ପ୍ଲେଟଟା ବଢ଼େଇ ଦିଅ, ସେ ପ୍ଲେଟଟା ବଢ଼େଇ।
ପନିର କୁତକୁତର ଯୋଉ ପନିରଟା ଫ୍ରାଏ ହେଇଛି, ସେଟା ଖାଇକି ଟିକେ ଟିକେ କୁତକୁତ ଲାଗୁଛି। ସେ କୁତକୁତ ପନିର ଖାଇକି ଟିକେ କୁତକୁତ ଲାଗୁଛି। ପିଆଜ ଏଯାଏଁ ଭଜା ସରିନି, ଚାଲିଛି। ଏତେ ରୋଷେଇ କଲେଣି ଯେ ଝାଳ ବୋହିଗଲାଣି। ଆରେ, ଭାଇଙ୍କର ଝାଳ ବୋହୁଛି ରେ।
ଭାଇ, ଝାଳ ବୋହିଲାଣି ନା।
ହଉ, ତାହେଲେ ଆମେ ପନିର କୁତକୁତ ଖାଇବୁ। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ରେସିପି କେମିତି ବନା ହେଇଛି, ତାର କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ, ସେ ବିଷୟରେ ଆପଣଙ୍କୁ ମିଷ୍ଟର ରୂପମ ନିଜେ କହିବେ। ତାଙ୍କ ଫୋନ୍ ନମ୍ବରଟା ଦେଇଦେଇଥିବି। ହେଲା, ବାଏ ବାଏ କହିଦିଅ।
ଏଇଟା ପୁଣି ବ୍ଲଗ ଗୋଟେ ତିଆରି ହେଇଗଲା ବୋଧେ।
ପପୁ ଭାଇ, ସେ ବନେଇଛି ପନିର୍ କୁତକୁତ। ହେଲା, ପନିର୍ କୁତକୁତ ବନେଇଛି। ହେଲା, କେମିତି ଲାଗୁଛି ଟିକେ କହିଲୁ?
ପନିର୍ କୁତ୍ କୁତ୍ ଏଇଟା ନା?
ହଁ, ତା ନାଁ ଦିଆ ହେଇଛି ପନିର୍ କୁତ କୁତ। ଖାଇକି ଦେଖିଲୁ ତତେ କୁତ କୁତ ଲାଗୁଛି କି ନାହିଁ।
ପୁରା କୁତ୍ କୁତ୍। ଟମାଟୋ ସସ୍ ଢାଳି ଦେଇଛି, ଯେତେ ଥିଲା ବୋଟଲ ତାକୁ ଢାଳି ଦେଇଛି।
କ'ଣ କରୁଛ?
ଭଲ କରୁଛି।
ରାଗ ହେଇଥିଲା ତ, ସେଥିପାଇଁ ଟିକେ ସସ୍ ପକେଇ ଦେଇଥିଲି।
ଭଲ କରୁଛି।
ଭଲ କରିଛି।
ଭଲ କରୁଛି, କିନ୍ତୁ
ହଁ, ତେଲ ଦେଇଛି ନେଇ। ନିଜେ ତେଲ ଖାଇବନି ବୋଲି ଚିଲେଇବ, ଦେଖିଲା ବେଳକୁ ନିଜେ କେତେ ତେଲ ଦେଇଛି ଦେଖ।
କହିକି ଚିଲେଇକି ମତେ
ପପୁ ଭାଇ ଏନ୍ଜୟ କରୁଛି ଖାଇବାକୁ।